Welcome back to my channel. କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲ ଅଛି। Happy Republic Day and happy Saraswati Puja. ତ ଆଜି ହେଉଛି ସରସ୍ୱତୀ ପୂଜା ଆଉ ରିପବ୍ଲିକ୍ ଡେ ସାଙ୍ଗରେ ଗୋଟେ ଦିନରେ ପଡ଼ିଛି। ତ ସରସ୍ୱତୀ ପୂଜାରେ ଆମେ ଭାବିଲୁ ଆମ ଝିଅର ଖଡ଼ି ଛୁଆଁ କରିଦେବା ପାଇଁ। ଖଡ଼ି ଛୁଆଁ କରିବା ପାଇଁ ତାକୁ ମନ୍ଦିର ବୋଉ ନେଇକି ଯାଇଛନ୍ତି। ଆମେ ଆକ୍ଚୁଆଲି ଘରକୁ ପଳେଇଥିଲୁ। ଘରେ ହିଁ ତାର ଘର ପାଖରେ ଗୋଟେ TTS ମନ୍ଦିର ଅଛି, ସେ ମନ୍ଦିରରେ ହିଁ ତାର ଖଡ଼ି ଛୁଆଁ କରେଇଲୁ। ଆପଣମାନେ ଦେଖିପାରୁଥିବେ, ମୋ ଝିଅକୁ ବୋଉ ନେଇକି ଯାଇଛନ୍ତି, ମାନେ ମୋ ଶାଶୁ ସେ ହେବେ। ବୋଉଙ୍କୁ ତ ବହୁତ ଥର ଭିଡ଼ିଓରେ ଦେଖିଥିବେ ନିଶ୍ଚିନ୍ତ, କିନ୍ତୁ ମୁଁ ତାଙ୍କ ସହିତ କେବେ ଆପଣମାନଙ୍କ ସହିତ କଥାବାର୍ତ୍ତା କରେଇଦେବି ଭିଡ଼ିଓରେ। ତ ଚାଲନ୍ତୁ ଦେଖିବେ ମୋ ଝିଅର ଖଡ଼ି ଛୁଆଁ କେମିତି ହେଲା। ଆଉ ତା ସହିତ ଆଜି ମୁଁ ଆପଣମାନଙ୍କ ସହିତ ଗୋଟେ ସ୍ପେଶାଲ ସରସ୍ୱତୀ ପୂଜାରେ କେଉଁଭଳି ଭାବେ ଆପଣ କିଛି ଥାଳି ତିଆରି କରିପାରିବେ, ଡିନର୍ ଥାଳି ପ୍ରିପେୟାର କେମିତି କରିବେ, କ'ଣ କ'ଣ ସରସ୍ୱତୀ ପୂଜାରେ ଆମେ ଖାଉ, ତ ସେଇ ହିସାବରେ ଗୋଟେ ଆପଣଙ୍କ ସହିତ ଗୋଟେ ଡିନର୍ ଥାଳିଟେ ମୁଁ ସେୟାର କରିବି। ତ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ। ଆଶା କରୁଛି ଭିଡ଼ିଓଟି ବହୁତ ଭଲ ଲାଗିବ ଆପଣମାନଙ୍କୁ। ଝିଅର ଖଡ଼ି ଛୁଆଁ ଦେଖନ୍ତୁ ଆଉ ତାକୁ ଆଶୀର୍ବାଦ ମଧ୍ୟ ଦିଅନ୍ତୁ ଯେ ସେ ବହୁତ ଭଲ ମଣିଷ ହଉ, ଭଲ ପାଠ ପଢ଼ୁ। ଆପଣମାନେ ଭାବୁଥିବେ ଯେ ଝିଅଟି ତ ସ୍କୁଲ ଗଲାଣି, କିନ୍ତୁ ଆମେ ତାର ଖଡ଼ି ଛୁଆଁ କାହିଁକି କରେଇନୁ? ଆକ୍ଚୁଆଲି ଝିଅ ତ ଏଇ ନଭେମ୍ବରରେ ହିଁ ମୁଁ ତାର ପ୍ଲେରେ ଆଡ଼ମିସନ୍ କରେଇଲି। ତ ତା ପୂର୍ବରୁ ଗଣେଶ ପୂଜା ପଡ଼ିଥିଲା। ଗଣେଶ ପୂଜାରେ ଖଡ଼ି ଛୁଆଁ କରିଦେଇଥିଲେ ବହୁତ ଭଲ ହେଇଥାନ୍ତା, କିନ୍ତୁ ଗଣେଶ ପୂଜାରେ ଆମେ ଯେହେତୁ ଘରକୁ ଯାଇପାରିନଥିଲୁ, ତ ଏଠି କେଉଁଠି ଖଡ଼ି ଛୁଆଁ କରେଇବୁ, କିଛି କନଭିନିଏଣ୍ଟ ହେଲାନି। ତ ସେଥିପାଇଁ ଭାବିଲୁ ସରସ୍ୱତୀ ପୂଜାରେ ହିଁ କରିଦେବୁ। ତାପରେ ପ୍ଲେରେ ତ କିଛି ଲେଖା ଲେଖି ବି ଏତେ କିଛି ହୁଏନି ନା, ଖାଲି ଜଷ୍ଟ ଓରାଲ୍ ହିଁ ପଢ଼ାଯାଏ। ତ ସେଥିପାଇଁ ରହିଯାଇଥିଲୁ, ସରସ୍ୱତୀ ପୂଜା ଆସୁ, ସରସ୍ୱତୀ ପୂଜାରେ ଘରକୁ ଯିବା, ଘରେ ହିଁ ତାର ଖଡ଼ି ଛୁଆଁଟା କରେଇବା। ତ ସେଥିପାଇଁ ଆମେ ଖଡ଼ି ଛୁଆଁ ତାର କରେଇ ନଥିଲୁ ଆଉ ସରସ୍ୱତୀ ପୂଜାରେ ହିଁ ତାର ଖଡ଼ି ଛୁଆଁ ଆଜି କରଉଛୁ।
ସେ ଚନ୍ଦନ ଦିନଟା ଟିକେ ଆଣିବୁ।
ନା, ଏଇଠି ଅଛି।
ଇଏ କିଏ ଖର୍ଚ୍ଚ କି?
ସେଇଠି ବସ ବସ। ହଁ।
ସେଇଟା ପାଠଟା ତୋର ହବ ନା ଯେମିତି ଆଉ ନ ହଁ, ଓಂ ବିଷ୍ଣୁବେ ନମଃ, ଓಂ ମହେଶ୍ୱରାୟ ନମଃ, ଓಂ ବ୍ରହ୍ମଣେ ନମଃ, ଓಂ ବିଷ୍ଣୁବେ ନମଃ, ଓಂ ମହେଶ୍ୱରାୟ ନମଃ, ଓಂ ବ୍ରହ୍ମଣେ ନମଃ, ଓಂ ବିଷ୍ଣୁବେ ନମଃ, ଓಂ ଶଙ୍କରାୟ ନମଃ। ଓಂ ମହାଦେବ ହାତ ଯୋଡ଼। ଓಂ ମହାଦେବ ମହାତ୍ମନ ମହାଦେବ ମହେଶ୍ୱର ମହାପାପ ଶଙ୍କରାୟ ନମଃ। ଓಂ ବ୍ରହ୍ମଣେ ସର୍ବଲୋକାଧିପତये ହଂସବାହନାୟ ରତ୍ନବର୍ଣ୍ଣାୟ ପରିବାରାୟ ନମଃ।
ନେବେ ପୁଷ୍ପାଞ୍ଜଳି ପାଇଁ ଫୁଲ ଫୁଲ।
ଓಂ ବିଷ୍ଣୁବେ ନମଃ। ଓಂ ଯଜ୍ଞେନ ଓಂ ଯଜ୍ଞେନ ଜଗମଜନ୍ତ ଦେବାସ୍ତାନି ଧର୍ମାଣି ପ୍ରଥମେନ୍ସନ୍ ୟନାକଂ ମହିମାନ ସତ୍ୟନ୍ତ ଯତ୍ର ପୂର୍ବେ ସତ୍ୟ ସନ୍ତି ଦେବାଃ। ଓಂ ନମୋ ବିଷ୍ଣୁବେ। ଦିଅ ମା ସରସ୍ୱତୀ। ଓಂ ମା ଶକ୍ତି ମୟି ବାକ୍ୟ ଦେବୀ ସରସ୍ୱତୀ ଦେବୀ ନମୋ ନମଃ। ଓಂ ସରସ୍ୱତୀ ମହାଭାଗେ ବିଦ୍ୟେ କମଳଲୋଚନେ ବିଶ୍ୱରୂପେ ବିଶ୍ୱଲାଖ୍ୟଂ ବିଦ୍ୟାଂ ଦେହି ନମସ୍ତୁତେ। ସରସ୍ୱତୀ ନମୋ ନେତ୍ର ଭଦ୍ରକାଲ୍ୟଂ ନମୋ ନମଃ। ବେଦ ବେଦାଙ୍ଗ ବେଦାନ୍ତ ବିଦ୍ୟାମତକ ନମୋ ନମଃ। ଯା କୁନ୍ଦେନ୍ଦୁ ତୁଷାର ହାରଧବଳା ଯା ଶ୍ଵେତ ପଦ୍ମାସନା ଯା ବୀଣା ପ୍ରଦନ ନମୋ।
ସରସ୍ୱତୀ ମହାମାୟୀ ଚରଣେ ପୁଷ୍ପ ପୁଷ୍ପାଞ୍ଜଳି ସମର୍ପୟାମି।
ଆଉ କିଏ କୁଆଡ଼େ ଛୁଇଁବେ କି ରେ? ଆଉ କିଏ ଛୁଇଁବେ କି?
ଓକେ ଦେ।
ଏଟା ବଢିଆ ପାଠ ଦେ ଯା।
ବାବା, ଟିକେ ପାଣି ପାଦୁକା। ଜୁଆର ଜୁଆର ଜୁଆର, ତଳେ ତଳେ ତଳେ।
ଏଇଭଳି ଭାବେ ଝିଅର ଖଡ଼ି ଛୁଆଁ ସରିଗଲା। ତ ମୁଁ ଡାଇରେକ୍ଟ ଆପଣମାନଙ୍କ ସହିତ ଡିନର୍ ପ୍ରିପେୟାର କଲାବେଳେ ହିଁ କଥା ହେଉଛି। ଆଜି ମୁଁ ଆପଣମାନଙ୍କୁ ଗୋଟେ ଭଲ ରେସିପିଟେ କରିକି ଦେଖେଇବି। ସେଇଟା ପୁରା ତ ସରସ୍ୱତୀ ପୂଜାରେ ତ ଆମେ ବିନା ପିଆଜ ରସୁଣ ଖାଉ ନା, ତ ବିନା ପିଆଜ ରସୁଣରେ ଆମେ କ'ଣ କ'ଣ, ମାନେ କେମିତି କ'ଣ ଆଇଟମ୍ ବନେଇ ପାରିବା। ଖାଲି ଅରୁଆ ଭାତ ଡାଲମା ତ ନୁହେଁ ନା, ସବୁବେଳେ ତ ସେ ଜିନିଷ ଖାଇ ହେବନି, କିଛି ଭଲ ଟେଷ୍ଟି ମଧ୍ୟ ଖାଇବାକୁ ଇଚ୍ଛା ହୁଏ। ତ ମୁଁ ରାତିରେ ପିଠା କରିଦେଇଥିଲି, ପିଠଉ ମାନେ ବଟାବଟି କରି ସେଟା ରେଡ଼ି କରି ରଖିଦେଇଥିଲୁ। ତ ପିଠା ସହିତ ତା ସହିତ ମୁଁ ଗୋଟେ କରିଥିଲି ହରିଆଲି ମଟର ପନିର। ହରିଆଲି ଯେମିତି ଆମେ ହରିଆଲି ଚିକେନ୍ ତିଆରି କରୁ ସେମିତି, ବଟ୍ ତା'ର ପ୍ରୋସିଜିଅର୍ ଅଲଗା, ୟାର ପ୍ରୋସିଜିଅର୍ ଅଲଗା। ତ ଦେଖନ୍ତୁ ମୁଁ କେଉଁଭଳି ଭାବେ ହରିଆଲି ମଟର ପନିର କରୁଛି। ପ୍ରଥମେ ମୁଁ କିଛି ଆଳୁ କାଟି ନେଇଥିଲି। ଆଳୁକୁ ଏଭଳି ଛୋଟ ଛୋଟ ଭାବେ ପିସ୍ କରି କାଟି ନେବେ, ସ୍କୋୟାର ସ୍କୋୟାର କରିକି କାଟି ନେବେ। କାଟି ସାରିଲା ପରେ ତାକୁ ମୁଁ ଜଷ୍ଟ ଟିକେ ହାଲକା ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଟିକେ ଫ୍ରାଏ କରିନେଇଛି। ଆଳୁ ସବୁ ଫ୍ରାଏ ହେଇସାରିଲା ପରେ ତାକୁ ଗୋଟେ ପାତ୍ରକୁ ଖୋଲି ନେଇ ସେଥିରେ ସେଇ ସେମ୍ ତେଲର ହିଁ ମୁଁ ଗୋଟେ ତେଜପତ୍ର ପକାଇ ନେଲି। ତେଜପତ୍ର ପକାଇ ସାରିଲା ପରେ ସାଧା ମସଲା ସବୁ ଯାହା ଗ୍ରାଇଣ୍ଡିଙ୍ଗ କରିଥିଲି ଆଡ଼୍ କରି ନେଇଛି। ଆଉ ମସଲାରେ ମୁଁ ଏଥିରେ ଏଇ ସାଧା ମସଲାରେ ମୁଁ 4-5ଟି କାଜୁ ନେଇଛି, ସାଙ୍ଗରେ କିଛି ଗୋଲମରିଚ, 2ଟି ଗୋଲମରିଚ ଆଉ କିଛି ଚାରୁମଗଜ, ଗୁଜୁରାତି, ଡାଲଚିନି ଆଉ ଧଣିଆ ପତ୍ର, ଫ୍ରେଶ୍ ଧଣିଆ ପତ୍ରକୁ ତା ସହିତ ମିକ୍ସ କରିକି ଏକା ସାଙ୍ଗରେ ଗ୍ରାଇଣ୍ଡିଙ୍ଗ କରିନେବେ। ଆପଣ ଚାହିଁଲେ ଅଦା ମଧ୍ୟ ସେଥିରେ, ଯେହେତୁ ଆମେ ସାଧା ତରକାରୀ କରୁଛୁ, ଅଦା ମଧ୍ୟ ସେଥିରେ ଗ୍ରାଇଣ୍ଡିଙ୍ଗ କରିନେବେ। ମୁଁ ଯେହେତୁ ଅଦା ଗ୍ରାଇଣ୍ଡିଙ୍ଗ କରିବାକୁ ଭୁଲି ଯାଇଥିଲି, ମୁଁ ସେଥିପାଇଁ ଏଠି ଗ୍ରେଟ୍ କରିକି ପକାଇ ନେଉଛି। ଏମିତି ଗ୍ରେଟ୍ କରିକି ପକାଇଲେ ବି ଅଦାର ଟେଷ୍ଟଟା ପାଟିକୁ ଟିକେ ଟିକେ ଲାଗେ, ବହୁତ ଭଲ ଲାଗେ ସାଧା ତରକାରୀରେ। ତ ଆପଣଙ୍କ ହିସାବରେ ଆପଣଙ୍କୁ ଯେଉଁଟା କନଭିନିଏଣ୍ଟ ଲାଗିବ ସେଇଟା କରିପାରିବେ। ଗ୍ରାଇଣ୍ଡିଙ୍ଗ କରିଦେଲେ ବି ଭଲ, ଗ୍ରେଟ୍ କରି ପକାଇଲେ ବି ବହୁତ ଭଲ। ତ ସବୁ ଗ୍ରାଇଣ୍ଡିଙ୍ଗ କରିସାରିଲା ପରେ ସେଇ ସେମ୍ କଡ଼େଇରେ ମୁଁ ତେଲ ନେଇଥିଲି, ତେଜପତ୍ର ପକାଇ ନେଇଥିଲି, ସେଇଥିରେ ହିଁ ମସଲା ସବୁ ଆଡ଼୍ କରି ନେଇଛି। ମସଲାକୁ ଭଲ ଭାବରେ ଏବେ କଷି ନେବି। କଷି ହେଇସାରିଲା ପରେ ସେଥିରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଧଣିଆ ଗୁଣ୍ଡ ସବୁ ପକାଇ ନେବି। ମସଲା କଷି ହେଇସାରିଲା ପରେ ଗୋଟେ ବଡ଼ ସାଇଜ୍ର ଟମାଟୋ କାଟିକି ରଖିଥିଲି, ତ ଟମାଟୋଟିକୁ ସେଇଥିରେ ପକାଇ ନେଇଛି। ଟମାଟୋ ହେଇ ଟିକେ ଅଳ୍ପ ହେଇଗଲା ପରେ, ଯେହେତୁ ଆମେ ସାଧା ମସଲା, ଅଦା ରସୁଣ ପେଷ୍ଟ ତ ଦିଆ ହେଇନି ନା, ଯେହେତୁ ଆମେ ସାଧା ମସଲା ବନଉଛୁ, ତ ଟିକେ ପାଣି ଦେଇ ଦେଇ ସବୁବେଳେ ବନେଇବେ, ନହେଲେ ସେଇଟା ଲାଗିଯାଏ ତଳୁ, କାଜୁଟା ନା ଲାଗିଯାଏ, କାଜୁ ଆଉ ଚାରୁମଗଜର ପେଷ୍ଟଟା ସେଇଟା ସବୁବେଳେ ଲାଗି ଲାଗିଯାଏ। ତ ତାପରେ ମୁଁ ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ, ଲୁଣ ସବୁ ପକାଇ ନେଇଛି। ତାକୁ ଭଲ ଭାବରେ କଷି ନେବେ। କଷି ମୁଁ ଏଥିପାଇଁ ଏଇଟା ହରିଆଲି ମଟର ପନିର କହିଲି, କାରଣ ଯେହେତୁ ଦେଖୁଥିବେ ନା ମସଲାଟା ମୋର କେମିତି ଗ୍ରୀନ୍ ଗ୍ରୀନ୍ ଦେଖାହେଉଛି, ଆଉ ତରକାରୀଟା ମଧ୍ୟ ୟେଲୋ ନ ଦେଖା ହେଇ ଗ୍ରୀନ୍ ଗ୍ରୀନ୍ ହିଁ ଦେଖାହେବ, ମାନେ ଲାଇଟ୍ ୟେଲୋ ଆଉ ଗ୍ରୀନ୍ର ଯେଉଁ କମ୍ବିନେସନ୍ଟା ଥାଏ ସେଇ ଟାଇପ୍ର ଦେଖାହେବ। ସେଥିପାଇଁ ମୁଁ ଆପଣମାନଙ୍କୁ କହିଲି ଯେ ଏଇଟା ମୁଁ ହରିଆଲି ମଟର ପନିର ତିଆରି କରୁଛି। ଆଉ ସାଧାରେ ଆପଣ ବନେଇ ପାରିବେ। ଏଥିରେ ଅଦା ରସୁଣ ପେଷ୍ଟ ଦେଇକି ବି ଧଣିଆ ପତ୍ର ଆଡ଼୍ କରିକି ହରିଆଲି ମଟର ପନିର ଆଡ଼୍ କରିପାରିବେ। ଯେହେତୁ ମୁଁ ସରସ୍ୱତୀ ପୂଜାରେ ଆଉ ସାଧାରେ ଆମେ ସାଧା ଖାଉ ସରସ୍ୱତୀ ପୂଜାରେ, ସେଥିପାଇଁ ମୁଁ ସାଧାରେ ରସୁଣ ଆଉ ପିଆଜର ପେଷ୍ଟ ନ ଦେଇ ଡାଇରେକ୍ଟ ଖାଲି ଅଦା ଆଉ କାଜୁ ଫାଜୁ ବାଟିକି ଟିକେ ତିଆରି କରୁଛି। ଆପଣ ଚାହିଁଲେ ଏଥିରେ କ'ଣ ନା ଯେତେବେଳେ ତରକାରୀଟା ବନି ସାରିବ ସେଥିରେ କ୍ରିମ୍ ଦେଇପାରିବେ। ଯଦି ଆପଣ କ୍ରିମ୍ ଖାଉଛନ୍ତି, ଘରେ ସମସ୍ତେ ଖାଉଛନ୍ତି, କେହି ପେସେଣ୍ଟ ନାହାନ୍ତି, ତ କ୍ରିମ୍ ଆଡ଼୍ କରିପାରିବେ। ମୁଁ କ୍ରିମ୍ ଫ୍ରିମ୍ ଆଡ଼୍ ନ କରି ନର୍ମାଲି କରିଥିଲି, ଖାଲି କାଜୁ ଆଉ ଚାରୁମଗଜ ଦେଇକି କରିଥିଲି। ଆପଣ ଚାହିଁଲେ କ୍ରିମ୍ ବି ଆଡ଼୍ କରିପାରିବେ। ଦେଖନ୍ତୁ, ମୋର ମସଲାଟି ବହୁତ ଭଲ ଭାବରେ କଷି ହେଇଗଲାଣି। ତାପରେ ମୁଁ ଗ୍ରୀନ୍ ମଟରକୁ ସବୁ ତାକୁ ଗୋଟେ ପାଣିରେ ବତୁରେଇକି ରଖିଥିଲି ଟିକେ ଧୋଇ ନେବା ପାଇଁ। ଡାଇରେକ୍ଟ ମୁଁ ଗ୍ରୀନ୍ ମଟର ନ ସିଝେଇକି, କିଛି ବି ସିଝେଇବା ଦରକାର ନାହିଁ, କାରଣ ଫ୍ରେଶ୍ ଗ୍ରୀନ୍ ମଟର ଏଟା ତ ଫ୍ରୋଜେନ୍ ନୁହେଁ। ଫ୍ରୋଜେନ୍ଟା ଆମେ ଡାଇରେକ୍ଟ ପକାଉ, କିନ୍ତୁ ଯେହେତୁ ଏଇଟା ଫ୍ରେଶ୍ ଗ୍ରୀନ୍ ମଟରଟା, ମୁଁ ଟିକେ ସେଥିରେ ମସଲାରେ କଷିବାକୁ ଛାଡ଼ିଦେବି। ତା ଭିତରେ ହିଁ ଗ୍ରୀନ୍ ମଟର ବହୁତ ଭଲ ଭାବରେ ସିଝିଯିବ। ତ ସେଇଥିପାଇଁ ମୁଁ ଡାଇରେକ୍ଟ ଗ୍ରୀନ୍ ମଟରକୁ ପକାଇ ନେଉଛି। ଆଳୁକୁ ଯେହେତୁ ଆମେ ଭାଜିକି ଟିକେ ଫ୍ରାଏ ଗୋଲ୍ଡେନ୍ ବ୍ରାଉନ୍ କରିକି ରଖିଛି, ତ ଆଳୁକୁ ବେଶୀ କଷିବା କି ବେଶୀ ସିଝେଇବା ଦରକାର ନାହିଁ। ସେଥିପାଇଁ ପ୍ରଥମେ ମୁଁ ଗ୍ରୀନ୍ ମଟର ପକାଇଲି, ତାପରେ ସେଥିରେ ମୁଁ ଆଳୁ ଆଡ଼୍ କରିନେବି।
ତାପରେ ମୁଁ ତାକୁ କିଛି ସମୟ ପାଇଁ ଢାଙ୍କି ଦେଉଛି। ମିନିମମ୍ 5 ମିନିଟ୍ ପାଇଁ ଆଟଲିଷ୍ଟ ଢାଙ୍କି ନେବେ, କାରଣ ଆଳୁଟା ଆମେ 50% ଫ୍ରାଏ କରୁଛୁ, ତ ଆଉ 50% ଭଲ ଭାବରେ ସିଝିବା ପାଇଁ ତାକୁ ଟିକେ ଢାଙ୍କି ଢାଙ୍କି ନେବେ। ଦେଖନ୍ତୁ, ଭଲ ଭାବରେ ଆଳୁ ଆଉ ଗ୍ରୀନ୍ ମଟରଟା ମସଲା ଭିତରେ କୋଟ୍ ହେଇଗଲାଣି, ମାନେ ଭଲ ଭାବରେ ସିଝିଗଲାଣି। ତ ଏଇ ଭିଡ଼ିଓରେ ପାଣି ଆପଣ ଯେତେ କନସିଷ୍ଟେନ୍ସିର ଆପଣ ଝୋଳ ରଖିବାକୁ ଚାହୁଁଛନ୍ତି, ଝୋଳ ତ କରିବିନି, ଜଷ୍ଟ ମଖା ମଖା ମୁଁ ଏଇଟା ତିଆରି କରିବି, କାରଣ ପିଠାରେ କି ରୁଟିରେ ଝୋଳ କିଛି ଦରକାର ହିଁ ହୁଏନି। ଭାତରେ ଆମେ ଖାଇଲେ ଆମକୁ ଟିକେ ଝୋଳ ଦରକାର ହୁଏ। ତ ମୁଁ ପାଣି ଆଡ଼୍ କରିନେଲି। ପାଣି ଆଡ଼୍ କରି ସାରିଲା ପରେ ପାଣିଟାକୁ ଟିକେ ଫୁଟିବା ପାଇଁ ଛାଡ଼ି ଦେଇଥିଲି। ତାପରେ ମୁଁ ସେଥିରେ ପନିର ସ୍କୋୟାର ସ୍କୋୟାର କରିକି ପନିର କାଟିକି ରଖିଥିଲି, ତ ପନିରକୁ ଆଡ଼୍ କରି ନେଇଛି। ଏଇଭଳି ଭାବେ ଆପଣ ସ୍କୋୟାର ସ୍କୋୟାର କରିକି ପନିର ଟିକେ, ମାନେ ଆଳୁରୁ ଟିକେ ବଡ଼ ସାଇଜ୍ ପନିରକୁ କାଟିବେ। ଆଳୁ ଯେଉଁ ସାଇଜ୍ର କାଟିବେ, ତାଠୁ ଟିକେ ବଡ଼ ସାଇଜ୍ ପନିର କାଟିବେ, ହେଲେ ପନିରଟା ଭଲ ଭାବରେ ଜଣାପଡ଼ିବ। ନହେଲେ ଆଳୁ ଆଉ ପନିର ସେମ୍ ସେମ୍ ଲାଗିବ ସାଇଜ୍ରେ। ତାକୁ ଭଲ ଭାବରେ ଫୁଟେଇବାକୁ ଛାଡ଼ିଦେବେ। ତାପରେ ମୁଁ କିଛି କସ୍ତୁରୀ ମେଥି ନେଇଛି, ତାକୁ କ୍ରସ୍ କରିକି ହାତରେ ଜଷ୍ଟ ତା ଉପରେ ଟିକେ ପକାଇ ନେଉଛି, ଯାହାଫଳରେ କି ସେ ଭଲ ଭାବରେ କସ୍ତୁରୀ ମେଥିଟା ବି ତା ଭିତରେ ପୁରା ଭଲ ଭାବରେ ତା'ର ଫ୍ଲେଭରଟା ଆସିଯିବ ତରକାରୀରେ। ଆଉ ସାଦା ତରକାରୀରେ କସ୍ତୁରୀ ମେଥିଟା ବି ବହୁତ ଭଲ ଲାଗେ। କ୍ରସ୍ କରି ଟିକେ ପକାଇ ନେବେ, ବହୁତ ଭଲ ଲାଗେ। ନନଭେଜରେ ତ ଆମେ ପକାଉ, ସମସ୍ତେ ଜାଣିଛନ୍ତି, ପ୍ରାୟ ନନଭେଜରେ ସମସ୍ତେ ହିଁ ପକାନ୍ତି, କିନ୍ତୁ ସାଦା ତରକାରୀ ପ୍ରାୟ ଲୋକ ପକାନ୍ତିନି। ମୁଁ ସେଥିପାଇଁ ଆପଣମାନଙ୍କ ସହିତ ସେୟାର କଲି ଯେ ସାଧା ତରକାରୀରେ କସ୍ତୁରୀ ମେଥି ଆଡ଼୍ କରିବେ, ବହୁତ ଭଲ ଲାଗେ। ଦେଖନ୍ତୁ, ମୋର ତରକାରୀ ହରିଆଲି ମଟର ପନିର ପୁରା ରେଡ଼ି ହେଇଗଲାଣି। ତ ଏବେ ଚାଲନ୍ତୁ ଯିବା ପିଠାରେ ପ୍ରିପାରେସନ୍ କରିବା। ଘରେ ଆମେ ଯେମିତି ନର୍ମାଲି ବିରି ଚାଉଳର ପିଠା ବନଉ, ଦୋସା ବନଉ, ତ ସେଇଟା ହିଁ ମୁଁ ଆଜି ବନେଇବି, ଆପଣମାନଙ୍କ ସହିତ ସେୟାର କରୁଛି ସେ ପିଠାଟି। ପିଠା କ'ଣ, ଚକୁଳି ପିଠା, ନର୍ମାଲି ଚକୁଳି ପିଠା, ହରିଆଲି ଗ୍ରୀନ୍ ମଟର ସହିତ ଚକୁଳି ପିଠା ଆମର ଆଜି ଡିନର୍। ସରସ୍ୱତୀ ପୂଜାର ସ୍ପେଶାଲ୍ ଥାଳି ହରିଆଲି ମଟର ପନିର, ତା ସହିତ ଚକୁଳି ପିଠା। ତ ମୁଁ ଏଇଭଳି ଭାବେ ଚକୁଳି ପିଠା, ପତଳା ପତଳା ଚକୁଳି ପିଠା ବନାଏ। ଆମ ଘରେ କିଏ ଏମିତି ମୋଟା ଚକୁଳି ପିଠା ଖାଇବାକୁ ଏତେ ପସନ୍ଦ କରନ୍ତିନି, ତ ମୁଁ ସାଙ୍ଗେ ସାଙ୍ଗେ ବନାଏ ଆଉ ଖାଇବାକୁ ଦିଏ ଜଣ ଜଣ କରିକି। ନହେଲେ ଏମିତି ତ ସାଙ୍ଗେ ସାଙ୍ଗେ କରି ହୁଏନି ନା, ବେଶ ସମସ୍ତେ ଏକା ସାଙ୍ଗରେ ବସିଗଲେ ଜଣ ଜଣ କରିକି ଏମିତି ତିଆରି କରି କରି ଦିଏ। ଆଉ ଗରମ ଗରମ ନରମ ନରମ ସମସ୍ତଙ୍କୁ ଖାଇବାକୁ ବହୁତ ଭଲ ବି ଲାଗେ। ତ ଆପଣମାନେ ତିଆରି କରିବେ ଏଇଭଳି ଭାବେ ଚକୁଳି ପିଠା ଆଉ ତରକାରୀ ତିଆରି କରନ୍ତୁ। ମଷ୍ଟ ଟ୍ରାଏଲ୍ ରେସିପି ହରିଆଲି ମଟର ପନିରଟି ମଷ୍ଟ ଟ୍ରାଏ କରନ୍ତୁ, ସାଧାରେ ତିଆରି କରନ୍ତୁ। ନହେଲେ ଆପଣ ଯଦି ସେଥିରେ ପିଆଜ ରସୁଣ ଆଡ଼୍ କରୁଛନ୍ତି, ଆଡ଼୍ କରିକି ତିଆରି କରନ୍ତୁ। ପିଆଜ ରସୁଣ ଆଡ଼୍ କରିବାରେ କିଛି ନାହିଁ। ମସଲା ଯାହା ବି ମୁଁ ଆପଣମାନଙ୍କୁ ବତେଇଲି, ସେଇଥିରେ ହିଁ ଅଦା, ସରି, ପିଆଜ ଆଉ ରସୁଣକୁ ତାରି ସହିତ ଏକା ସାଙ୍ଗରେ ଗ୍ରାଇଣ୍ଡିଙ୍ଗ କରିନେବେ। ଗ୍ରାଇଣ୍ଡିଙ୍ଗ କରିସାରିଲା ପରେ ତେଲରେ ପକାଇକି ଯେମିତି ଆପଣ ଅଦା ରସୁଣ ପେଷ୍ଟ ତରକାରୀଟି ତିଆରି କରୁଛନ୍ତି, ସେଇଭଳି ଭାବେ ତିଆରି କରିବେ। ଆଉ କିଛି ବି ସେମ୍ ପ୍ରୋସିଜିଓର, ଖାଲି ବାସ୍ ପିଆଜ ଆଉ ରସୁଣ ସେଥିରେ ଆଡ଼୍ ହେବ। ତ ଏଇଭଳି ଭାବେ ତିଆରି କରନ୍ତୁ, ଘର ଲୋକଙ୍କୁ ଖାଇବାକୁ ଦିଅନ୍ତୁ, ତାଙ୍କ ମନ ଖାଇବାକୁ ଦେଇକି ମନ ଜିଣନ୍ତୁ, କାରଣ ପେଟରେ ହିଁ, ମାନେ ପେଟର ଭୋକରେ ହିଁ ମନର, ସରି, ମାନେ ପେଟରେ ଆପଣ ଯଦି କାହାକୁ ଖାଇବାକୁ ଦେଇକି ସନ୍ତୁଷ୍ଟ କରିପାରିଲେ ନା, ତ ଆପଣଙ୍କୁ ସେଇଟା ବହୁତ, ମାନେ ଆପଣମାନଙ୍କ ପାଇଁ ସେଇଟା ବହୁତ ଭଲ, ମାନେ ଭଲ ଆଶୀର୍ବାଦ ମିଳେ, ଭଲ କୁହନ୍ତି ଲୋକ, ପ୍ରଶଂସା କରନ୍ତି। ପ୍ରଶଂସା ଶୁଣିବାକୁ କାହାକୁ ନ ଭଲ ଲାଗେ? ସମସ୍ତଙ୍କୁ ଭଲ ଲାଗେ। ମୋତେ ବି ଭଲ ଲାଗେ, ଆପଣମାନଙ୍କୁ ନିଶ୍ଚିନ୍ତ ଭଲ ଲାଗୁଥିବ। ତ ଚାଲନ୍ତୁ, ମୋର ଏଇଟା ଡିନର୍ ଥାଳି। ଆଶା କରୁଛି ଭିଡ଼ିଓଟି ବହୁତ ଭଲ ଲାଗିବ ଆପଣମାନଙ୍କୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ କରନ୍ତୁ। ଦୟାକରି ପ୍ଲିଜ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କ ସପୋର୍ଟ, ଆପଣମାନଙ୍କର ଆଶୀର୍ବାଦ ମୋତେ ବହୁତ ଦରକାର, ମୋର ଚ୍ୟାନେଲକୁ ବହୁତ ଦରକାର, ଯାହାଫଳରେ କି ଆପଣମାନଙ୍କ ପାଇଁ ହିଁ ଆମେମାନେ ଯେଉଁ ୟୁଟ୍ୟୁବର, ଛୋଟ ଛୋଟ ୟୁଟ୍ୟୁବର, ଆପଣମାନଙ୍କର ସପୋର୍ଟ ପାଇଁ ହିଁ ଆମେ ଆଗକୁ ବଢ଼ିପାରିବୁ। ଦୟାକରି ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ତ ଆଜିର ଏଇ ଭିଡ଼ିଓଟି ମୁଁ ଏଇଠି ରଖୁଛି। ନମସ୍କାର। Happy, once again happy Saraswati Puja and Republic Day.